ଦେଖନ୍ତୁ, ଏ ଯୋଉ ଅର୍ଥନୈତିକ ଅବରୋଧ ଧୀରେ ଧୀରେ ଏକ ଆନ୍ଦୋଳନାତ୍ମକ ବାଟରେ ଯାଉଛି, କାରଣ ଏଥିରେ ଯେହେତୁ ବିଭିନ୍ନ ରାଜନୈତିକ ଦଳର ଥିଲେ, ବିଭିନ୍ନ ଗଣସଂଗଠନ ଥିଲେ, ଏବେ ଦେଖୁଛେ ଆ ଦେହରେ ମହିଳାମାନେ, ଛାତ୍ରଛାତ୍ରୀମାନେ ମଧ୍ୟ ସାମିଲ ହେବା ଆରମ୍ଭ କରିସାରିଲେଣି। ଆମେ ଦେଖୁଛେ ଦୁରିଆ ଛକରେ ଦେଖୁଛନ୍ତି ସେ ଅନେକ ମହିଳା ଅଛନ୍ତି ଯେଉଁମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ତା ଛଡ଼ା ଛୋଟ ଛୋଟ କଲେଜର ଯୋଉ ପିଲାମାନେ ମଧ୍ୟ, ସେମାନେ ମଧ୍ୟ ଆନ୍ଦୋଳନରେ ସାମିଲ ହେଉଛନ୍ତି। ଆମେ ଦେଖୁଛୁ ଯେ ଆପଣମାନେ ଦେଖନ୍ତୁ କିଭଳି ଭାବରେ ଆନ୍ଦୋଳନଟାକୁ କିଭଳି ଭାବେ କେତେ ତେଜ ରହିଛି। ଆପଣ ଯୋଉ ଆନ୍ଦୋଳନ କରୁଛନ୍ତି, ରାସ୍ତା ରୋକ କରୁଛନ୍ତି, ଆ ଦେହରେ କଣ ପ୍ରଭାବ ପଡିବ ଆପଣମାନେ ଭାବୁଛନ୍ତି?
ନିଶ୍ଚିତ ପ୍ରଭାବ ପଡ଼ିବ। ମୁଁ କହିବା କଥା, ଏଇ ଯୋଉ ଆନ୍ଦୋଳନ ଆଜି ଅର୍ଥନୈତିକ ଅବରୋଧ ଜାଗାରେ କରାଯାଇଛି, ଏ ଆନ୍ଦୋଳନ ଆଜି ନୁହେଁ, ଏ ଆନ୍ଦୋଳନ ଦୀର୍ଘ ଏକ ବର୍ଷ ଧରି ଆନ୍ଦୋଳନ ଚାଲିଛି। ଆମେ ବାସୁ ବିଶୁରୀ ଛକରୁ ପଦ ମୋଟର ସାଇକେଲ ରାଲି କରିଥିଲୁ, ଆଉ ଅନ୍ୟାନ୍ୟ ବୈଠକ କରୁଛୁ ବ୍ଲକରେ, ସବୁ ଚାଲିଛି। ମୁଁ ଏଠି କହିବାକୁ ଚାହେଁ, ଏ ଜିଲ୍ଲାର 5 ଜଣ ବିଧାୟକ ଏବଂ ଜଣେ ଲୋକସଭା ପ୍ରାର୍ଥୀ ଅଛନ୍ତି, ସେ ଦାୟିତ୍ୱ ହଉଛି ତାଙ୍କର। ଆଉ ମୁଁ ଏଠି କହେ, ସେମାନେ ଦେଖା ନାହାନ୍ତି। ମତେ ଯଦି ଟିକେଟ ଦେବେ ଭବିଷ୍ୟତରେ, ମୁଁ କେନ୍ଦ୍ରାପଡ଼ା ଜିଲ୍ଲାର ମେଡିକାଲ କଲେଜ କରି ଦେଖେଇଦେବି।
କିଭଳି ଭାବେ ଆନ୍ଦୋଳନ ପାଇଁ ସମସ୍ତଙ୍କ ମନରେ କେତେ ଚାଷୀ କହିବା, କୃଷକ କହିବା, ମହିଳା କହିବା, ଆପଣମାନେ ଆନ୍ଦୋଳନରେ ସାମିଲ ହୋଇଛନ୍ତି, ରାସ୍ତା ଅବରୋଧ କରୁଛନ୍ତି, ଦୀର୍ଘ ଦିନ ଧରି ଧାରଣାରେ ବସିଥିଲେ, କଣ ସମସ୍ୟା ସମାଧାନ ହେଲାନି ନା କଣ ସମସ୍ୟା ରହିଲା ଯେ ଆପଣ ରାଜରାସ୍ତାକୁ ଆସିଲେ?
ଆମେ ଆଜିକି ଦୀର୍ଘ 18 ଦିନ ହେବ ଜିଲ୍ଲାପାଳଙ୍କର ଗାନ୍ଧୀ ମୂର୍ତ୍ତି ନିକଟରେ ବସିଥିଲୁ। ଆମର କୌଣସି ଦାବିକୁ ସରକାର ନ ଶୁଣିବାରୁ ବାଧ୍ୟ ହୋଇ ଆମେ ଅର୍ଥନୈତିକ ଅବରୋଧ କଲୁ।
ସରକାର କୌଣସି ଦାବି ଶୁଣିଲେନି, ବାଧ୍ୟ ହେଇକି ଅର୍ଥନୈତିକ ଅବରୋଧ କଲେ। ଯେ ଆମ୍ ଆଦମୀ ପାର୍ଟି ମଧ୍ୟ ସାମିଲ ହୋଇଛି। ଆପଣ ଆଜି ଆନ୍ଦୋଳନରେ ସାମିଲ ହଉଛନ୍ତି, କଣ ଏମିତି ମାନେ ମେଡିକାଲ କଲେଜ ଦାବି ତ ନିଶ୍ଚିତ ଭାବେ ଯଥାର୍ଥ, ତେବେ ଏବେ ଆପଣ ରାଜରାସ୍ତାକୁ ଆସିବାର କଣ ଆବଶ୍ୟକତା ପଡ଼ିଲା ଭାବୁଛନ୍ତି?
ଦେଖନ୍ତୁ, ଏଇଟା ଦଶନ୍ଧି ଦଶନ୍ଧିର ଦାବି। ଆପଣ ଦେଖନ୍ତୁ, କେନ୍ଦ୍ରାପଡ଼ାରେ ଯୋଉ ସମୟରେ ଆମେ କୌଣସି ଏବେ ରୋଗୀ ଯଦି ବିପର୍ଯ୍ୟସ୍ତ ସେବା ପାଇଲା, ରୋଗୀକୁ ସାଙ୍ଗେ ସାଙ୍ଗେ କଟକ ରେଫର କରିଦଉଛନ୍ତି। ଆପଣ ଚିନ୍ତା କରନ୍ତୁ, କଟକର ଦୂରତା ଆପଣ ଖର୍ନାସୀଠୁ, ଆପଣଙ୍କର ଜମ୍ବୁଠୁ, ଆପଣଙ୍କର ଓଳାଭରଠୁ କେତେ କିଲୋମିଟର? ଗୋଟେ ରୋଗୀ ବଞ୍ଚି ପାରିବ ତ ଯଦି ଆପଣ ଗୋଟେ ଏମର୍ଜେନ୍ସିରେ ପଠାଯିବ? କୋଉଠି ରହିଗଲା କେନ୍ଦ୍ରାପଡ଼ାବାସୀଙ୍କର ତ୍ରୁଟି ଯେ କେନ୍ଦ୍ରାପଡ଼ା ଗୋଟେ ଛୋଟିଆ ମାଙ୍ଗ କରିଛି ଦଶନ୍ଧି ଧରି ଯେ ମେଡିକାଲ କଲେଜ ହସ୍ପିଟାଲ ଦିଅନ୍ତୁ ଲୋକଙ୍କ ସ୍ୱାସ୍ଥ୍ୟ ସେବା ପାଇଁ, ଏଥିପାଇଁ କାହିଁକି ସରକାର ଅନ୍ଧପୁଟୁଳି ବାନ୍ଧି ବସିଛି?
ନିଶ୍ଚିତ ଭାବରେ ଦେଖନ୍ତୁ ଯେ କିଭଳି ଭାବରେ ଲୋକମାନଙ୍କର ଯେ ଆକ୍ରୋଶ ଆମେ ଦେଖୁଛେ ଯେ ଅର୍ଥନୈତିକ ଅବରୋଧ ଆରମ୍ଭ ହୋଇଛି, ଯଦି ଆବଶ୍ୟକ ପଡ଼େ ସେମାନେ ଲମ୍ବା ସମୟ ଏ ଆନ୍ଦୋଳନରେ ରହିବେ ଯୋଉ ପର୍ଯ୍ୟନ୍ତ ଦାବି ପୂରଣ ନ ହେବ ବୋଲି ସେମାନେ ଚେତାବନୀ ଦଉଛନ୍ତି।
ନିହାତି ଭାବରେ ସନ୍ତୋଷ, କୁହାଯାଇପାରେ ଯଦି ଆନ୍ଦୋଳନ ଆଗକୁ ରହିବ ବା ଆଗକୁ ବଢିଲା ତାହେଲେ ଇଏ ଦାବି ମଧ୍ୟ ଜୋରଦାର ହେବ, ଆଉ ଯଦି ସରକାର ନ ଶୁଣନ୍ତି ତାହେଲେ ହୁଏତ ଏହି ପରିସ୍ଥିତି ପୁଣି ଥରେ ଦେଖିବାକୁ ମିଳିବ। ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।